ଓମ୍ ଶାନ୍ତି। ଆଜି ଆମେ ଶୁଣିବା 9 ଫେବୃଆରୀ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ସେବା ବିଷୟରେ କହୁଛନ୍ତି, ଗୋଟେ ନୂଆ ପ୍ରକାର ସେବା। ଆମେ କେବେ ଜାଣିନଥିଲେ ଯେ ଯଦି ଜଣେ ସବୁବେଳେ ଖୁସି ରହିବ ଏବଂ ସେ ଯଦି ସମସ୍ତଙ୍କୁ ଖୁସି ବାଣ୍ଟିବ, ସେଇଟା ବି ହେଉଛି ମଧ୍ୟ ଗୋଟେ ସେବା। ସେଇଟା ହେଉଛି ବାବା ଆଜି କହୁଛନ୍ତି, ପ୍ରକୃତ ସେବା ହେଉଛି ଖୁସିରେ ରହିବା ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିବା। ପୁଣି ବାବା କହୁଛନ୍ତି ଯେ ସ୍ୱସ୍ଥିତି ଦ୍ୱାରା ଯଦି ଆମେ ପରିସ୍ଥିତିକୁ ଅତିକ୍ରମ କରିବା ଏବଂ ତାହେଲେ ଯାଇକି ଆମେ ମାଷ୍ଟର ତ୍ରିକାଳଦର୍ଶୀ ହୋଇପାରିବା। ପୁଣି ବାବା କହୁଛନ୍ତି ଯେ ସମ୍ପୂର୍ଣ୍ଣ ପବିତ୍ର ହେବା ପାଇଁ ଆମେ ଏକ ଶିବ ବାବା ପରମପିତା ପରମାତ୍ମାଙ୍କୁ ହିଁ ଆମେ ମନେ ପକାଇବା। ଏକମାତ୍ର ବାବାଙ୍କ ଛଡ଼ା ଆଉ କୌଣସି କଥା ବି ଆଉ ଶୁଣିବା ନାହିଁ। ପୁଣି ବାବା କହୁଛନ୍ତି ଯେ ଯାହା କିଛି ବି ପଢ଼ିଛ, ସେଇଟା ବି ମଧ୍ୟ ଭୁଲିଯାଅ ଏବଂ ଏହି ଈଶ୍ୱରୀୟ ସେବାରେ ଆମେ ନିଜ ଜୀବନକୁ ଆମେ ସଫଳ କରିବା ଏବଂ ଭାରତକୁ ପବିତ୍ର ବନାଇବା ପାଇଁ ସେବା କରିବା। ଏକମାତ୍ର ବାବାଙ୍କ ପ୍ରତି ହିଁ ଆମର ପ୍ରୀତି ରହୁ। ଆମେ ସମସ୍ତେ ଗାଉଥିଲେ ଯେ ହେ ଭଗବାନ, ଆମେ ସମସ୍ତେ ନୟନହୀନ ହେଇଯାଇଛେ। ନୟନହୀନର ଅର୍ଥ ଏଇ ସ୍ଥୂଳ ଚକ୍ଷୁ ନୁହେଁ, ଜ୍ଞାନର ନୟନ ଆମ ପାଖରେ ନଥିଲା। ଆମେ ଜାଣିନଥିଲେ ଯେ ବାସ୍ତବରେ ଆମେ ନିଜେ କିଏ, ନିଜ ପିତା ପରମାତ୍ମା କିଏ, ତାଙ୍କ ସାଥିରେ ଆମ ସମ୍ବନ୍ଧ କ'ଣ। ଏଇସବୁ ଜ୍ଞାନ ପରମପିତା ପରମାତ୍ମା ଆସିକି ଆମକୁ ଦେଇଛନ୍ତି। ସେଥିପାଇଁ ଆଜି ବାବା ଗୀତ ମଧ୍ୟ ଶୁଣାଉଛନ୍ତି, ନୟନହୀନ କୋ ରାହ ଦେଖାଅ ପ୍ରଭୁ। ଆଜି ଆସନ୍ତୁ ଶୁଣିବା ବିସ୍ତାରରେ ମହାବାକ୍ୟକୁ। ବାବା କହୁଛନ୍ତି, ମିଠେ ବଚ୍ଚେ, ସବୁ ଦୁଃଖୀମାନଙ୍କୁ ସୁଖୀ କରିବା ଏହା ଏକମାତ୍ର ବାବାଙ୍କର ହିଁ କର୍ତ୍ତବ୍ୟ। ସିଏ ହିଁ ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ଆଜି ବାବାଙ୍କ ପ୍ରଶ୍ନ ହେଲା, ବାବା ନିଜର ପିଲାମାନଙ୍କୁ ସ୍ୱ ଉନ୍ନତି କଳାକୁ ଯିବା ପାଇଁ କେଉଁ କେଉଁ ଉପାୟ ଶୁଣାଉଛନ୍ତି? ବାବାଙ୍କ ଉତ୍ତର ହେଲା, ବାବା କହୁଛନ୍ତି, ମିଠେ ବଚ୍ଚେ, ମୁଁ ଯାହା ଶୁଣାଉଛି ତୁମେ କେବଳ ସେଇଆ ହିଁ ଶୁଣ। ବାକି ଯାହା କିଛି ଶୁଣିଛ ସେ ସବୁକୁ ଭୁଲିଯାଅ, କାରଣ ତାହା ଦ୍ୱାରା ତୁମେ ତଳକୁ ହିଁ ଖସି ଆସିଛ। ପୁଣି ଆଉ ଗୋଟେ ପ୍ରଶ୍ନ ବାବା ପଚାରୁଛନ୍ତି ଯେ କେଉଁ ପ୍ରକାର ଗୂଢ଼ ରହସ୍ୟ ତୁମେମାନେ ହିଁ ବୁଝିଛ, ଯେଉଁଥିରେ ସମସ୍ତ ବେଦ ଶାସ୍ତ୍ରର ସାରାଂଶ ଆସିଯାଉଛି? ବାବାଙ୍କ ଉତ୍ତର ହେଲା, ବ୍ରହ୍ମା ହିଁ ବିଷ୍ଣୁ ଏବଂ ବିଷ୍ଣୁ ହିଁ ବ୍ରହ୍ମା କିପରି ହେଉଛନ୍ତି, କିପରି ଦୁଇ ଜଣ ପରସ୍ପରର ନାଭିରୁ ବାହାରିଛନ୍ତି, ଏହି ଗୂଢ଼ ରହସ୍ୟ ତୁମେ ପିଲାମାନେ ହିଁ ବୁଝିଛ। ଏହା ସମସ୍ତ ବେଦ ଶାସ୍ତ୍ରର ସାରାଂଶ ଅଟେ। ଆଜିର ଗୀତ ହେଉଛି, ନୟନହୀନ କୋ ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉଁ ମେ। ହେ ଭଗବାନ, ଆମେ ସମସ୍ତେ ନୟନହୀନ ହେଇଯାଇଛି, ଆମ ସମସ୍ତଙ୍କୁ ତୁମେ ଆସି ରାସ୍ତା ଦେଖାଅ। ସେ ପିତା ପରମପିତା ପରମାତ୍ମା ବର୍ତ୍ତମାନ ଆସିଯାଇଛନ୍ତି ଆମ ସମସ୍ତଙ୍କୁ ରାସ୍ତା ଦେଖାଇବା ପାଇଁ। ସେହି ରାସ୍ତାରେ ଯଦି ଆମେ ଚାଲିବା, ତାହେଲେ ତାଙ୍କ ସାଥିରେ ଆମେ ଯାଇପାରିବା ଏବଂ ସ୍ୱର୍ଗରେ ଆସିପାରିବା। ଓମ୍ ଶାନ୍ତି। ମିଠା ମିଠା ଅତି ପ୍ରିୟ ବହୁତ ଦିନରୁ ଅଲଗା ପୁନଃ ମିଳିଥିବା ପିଲାମାନେ ଏହାର ଅର୍ଥ ତ ବୁଝୁଛନ୍ତି। ଏମିତି ତ ସାରା ସୃଷ୍ଟିର ପିଲାମାନେ ବାବାଙ୍କର ପ୍ରିୟ ନିଶ୍ଚିତ ଅଟନ୍ତି। ପିଲାମାନେ ଜାଣିଛନ୍ତି ଯେ ଯେତେ ମନୁଷ୍ୟ ବି ଅଛନ୍ତି, ସେମାନେ ପରମପିତା ପରମାତ୍ମାଙ୍କର ହିଁ ସନ୍ତାନ। ଏହା ହେଉଛି ଏକ ଈଶ୍ୱରୀୟ ପରିବାର। ପରିବାରରେ ପିତାଙ୍କ ସହିତ ସମସ୍ତଙ୍କର ସବୁଠାରୁ ଅଧିକ ସ୍ନେହ ରହିଥାଏ, ଯିଏକି ପିଲାମାନଙ୍କୁ ରଚନା କରିଛନ୍ତି। ବେହଦର ବାବା ମଧ୍ୟ କହୁଛନ୍ତି, ସ୍ନେହୀ ମିଠା ମିଠା ସିକିଲଧେ ପିଲାମାନେ, 5000 ବର୍ଷ ପରେ ପୁଣି ଥରେ ଆସି ମୋ ସହିତ ମିଶୁଛ। କେବେ ମିଶୁଛ? ଏହି ସଙ୍ଗମ ଯୁଗରେ, ଯେତେବେଳେ କି ବାବା ଆସି ସବୁ ପିଲାମାନଙ୍କୁ ଅଶାନ୍ତିରୁ ଶାନ୍ତିକୁ ନେଇ ଯାଉଛନ୍ତି। ଦୁନିଆରେ ଶାନ୍ତି ପାଇବା ପାଇଁ ମନୁଷ୍ୟମାନେ କେତେ ସମ୍ମିଳନୀ ଆଦି କରୁଛନ୍ତି, ପରସ୍ପର ସହିତ ଆଲୋଚନା କରୁଛନ୍ତି, ଯେପରି ସୃଷ୍ଟିରୁ ଲଢ଼େଇ ଝଗଡ଼ା ଆଦି ବନ୍ଦ ହୋଇଯାଉ ଏବଂ ପରସ୍ପର ମଧ୍ୟରେ କିପରି ଶାନ୍ତି ସ୍ଥାପନ ହେଉ, ନଚେତ୍ ପରସ୍ପର ଭିତରେ ଲଢ଼ି ବିନାଶ କରିଦେବେ। ବିନାଶକୁ ଭୟ କରୁଛନ୍ତି। ଏ କଥା ଭୁଲି ଯାଇଛନ୍ତି ଯେ ବାବା ହିଁ ଆସି ସୁଖଧାମ ଅର୍ଥାତ୍ ଆଦି ସନାତନ ଦେବୀ ଦେବତା ଧର୍ମର ପୁଣି ଥରେ ସ୍ଥାପନା କରୁଛନ୍ତି।
ଯାହାକି ଏବେ ହେଉଛି। ତୁମେ ସମସ୍ତେ ଏଠାକୁ ଆସୁଛ ବେହଦ ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବା ପାଇଁ। ତୁମେ ଜାଣିଛ ଯେ ବାସ୍ତବରେ ପରମପିତା ପରମାତ୍ମା ଆସି ପୁଣି ସାକାରୀ ଦୁନିଆର ବିନାଶ କରାଉଛନ୍ତି। ବିନାଶ ତ ନିଶ୍ଚିତ ହେବା ଦରକାର ନା, କାହିଁକି ନା ବର୍ତ୍ତମାନ ସମସ୍ତେ ଦୁଃଖୀ। ଏହା ବାବାଙ୍କର ହିଁ କଳ୍ପ କଳ୍ପର କର୍ତ୍ତବ୍ୟ ଅଟେ ଯେ ଯେଉଁମାନେ ଦୁଃଖୀ ହୋଇଯାଉଛନ୍ତି ସେମାନଙ୍କୁ କିପରି ସୁଖୀ କରିବେ। ବାକି ଯେଉଁମାନେ ନିଜେ ଦୁଃଖୀ ପତିତ, ସେମାନେ ପୁଣି ଅନ୍ୟମାନଙ୍କୁ ପବିତ୍ର ସୁଖୀ କିପରି କରିପାରିବେ? ଏହା ପୁଣି ସାରା ଦୁନିଆର କଥା। ଗାୟନ ମଧ୍ୟ କରୁଛନ୍ତି, ସମସ୍ତଙ୍କର ସଦ୍ଗତି ଦାତା କେବଳ ଜଣେ। କହୁଛନ୍ତି ପରମପିତା ପରମାତ୍ମା ଆସି ଆମ ପତିତମାନଙ୍କୁ ପବିତ୍ର କର। ଏ କଥା ତ ସବୁ ଧର୍ମବାଲା ଜାଣିଛନ୍ତି ଯେ ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ସେ ସମୟରେ ଆମେମାନେ ନଥିଲୁ। ପ୍ରାଚୀନ ଭାରତର ବହୁତ ମହିମା ରହିଛି। ଭଗବାନ ପ୍ରଥମେ ସ୍ୱର୍ଗ ରଚନା କରିଥିଲେ। ତାର ମାଲିକ କିଏ ଥିଲା? ଭାରତ। ସ୍ୱର୍ଗରେ ସୁନା ହୀରାର ମହଲ ଥିଲା। ଭାରତ ବହୁତ ସାହୁକାର ଥିଲା। ଏବେ କଳିଯୁଗରେ ଅନ୍ତିମ ସମୟ, ଯେଉଁଠି ଅନେକ ଧର୍ମ ରହିଛି, ବାକି ଏକମାତ୍ର ଦେବତା ଧର୍ମ ହିଁ ପ୍ରାୟ ଲୋପ ହୋଇଯାଇଛି। ବର୍ତ୍ତମାନ ସମସ୍ତେ ଏକଦମ କଙ୍ଗାଳ ଓ ଦୁଃଖୀ ହୋଇଯାଇଛନ୍ତି। ଏବେ ବାବା କହୁଛନ୍ତି, ଏହି ବ୍ରହ୍ମା ଦାଦା ତ ହୀରା ବ୍ୟବସାୟୀ ଥିଲେ। ଏ କଥା ଇଏ କହୁନାହାନ୍ତି। ନିରାକାର ବାବା ଏହି ଶରୀର ଦ୍ୱାରା କହୁଛନ୍ତି ଯେ ଏହି ବ୍ରହ୍ମା ମଧ୍ୟ ନିଜର ଜନ୍ମକୁ ଜାଣିନାହାନ୍ତି। ତୁମେ ବ୍ରହ୍ମା କୁମାର କୁମାରୀ ମାନେ ମଧ୍ୟ ନିଜର ଜନ୍ମକୁ ଜାଣିନଥିଲ। ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। ଏହା ମଧ୍ୟ ଡ୍ରାମାରେ ଥିଲା। କିପରି ପ୍ରବେଶ କରୁଛି, ଏହି ପ୍ରଶ୍ନ ଉଠୁନାହିଁ। ବାବା କହୁଛନ୍ତି, ମୋର ନିଜର ଶରୀର ନାହିଁ, ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସି ପ୍ରବେଶ କରୁଛି। ମୁଁ ଭାରତରେ ହିଁ ଆସୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି, ତାଙ୍କୁ ମୁଁ ଆସି ବୁଝାଉଛି। ଏସବୁ ପୂର୍ବ ପ୍ରସ୍ତୁତ ବେହଦର ଡ୍ରାମା ଅଟେ। ଯେଉଁ ସେକେଣ୍ଡ ବା ମୁହୂର୍ତ୍ତ ବିତିଗଲା, ତାର ପୁଣି ପୁନରାବୃତ୍ତି ହେବ। ଏହି ବେହଦ ଡ୍ରାମାର ରହସ୍ୟ ବାବା ହିଁ ବୁଝାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ଏହା କିଛି ତୁମେ ଦାନ ପୁଣ୍ୟ ଆଦି କରି ଆସିଛ। ଏସବୁ ହେଉଛି ଭକ୍ତି ମାର୍ଗର କଥା। ଏହା ଦ୍ୱାରା କିଛି ବି ପ୍ରାପ୍ତି ନାହିଁ, କାହିଁକି ନା ଭକ୍ତିରେ କୌଣସି ସାରାଂଶ ନାହିଁ। ଚିତ୍ର ଆଦି ଯାହା କିଛି ବି କରିଛନ୍ତି, ଏହାକୁ କଣ୍ଢେଇମାନଙ୍କର ପୂଜା ବୋଲି କୁହାଯାଉଛି। ମୂର୍ତ୍ତି ତିଆରି କରୁଛନ୍ତି, ଖୁଆଉଛନ୍ତି, ପିଆଉଛନ୍ତି, ପୁଣି ବୁଡ଼େଇ ଦେଉଛନ୍ତି। ଏସବୁ ଅଜ୍ଞାନତା ହେଲା ନା? ଯେତେବେଳେ ଯଜ୍ଞ ରଚନା କରିଥାନ୍ତି, ସେତେବେଳେ ମାଟିର ଏକ ବଡ଼ ଶିବଲିଙ୍ଗ ଏବଂ ଛୋଟ ଛୋଟ ଶାଲିଗ୍ରାମ ତିଆରି କରିଥାନ୍ତି। କାହାର ପୂଜା କରୁଛନ୍ତି ଏ କଥା ମଧ୍ୟ ଜାଣିନାହାନ୍ତି। ବାବା ଏବଂ ପିଲାମାନେ ସେବା କରିଛନ୍ତି, ସେଥିପାଇଁ ତାଙ୍କର ପୂଜା ହେଉଛି ଶିବଙ୍କର ଲିଙ୍ଗ ତିଆରି କରୁଛନ୍ତି, ଆତ୍ମାମାନଙ୍କର ଶାଲିଗ୍ରାମ ତିଆରି କରୁଛନ୍ତି। ତୁମେମାନେ ଏବେ ବାସ୍ତବରେ ଭାରତକୁ ପବିତ୍ର କରିବାର ସେବା କରୁଛ। ତୁମେ ହେଉଛ ଈଶ୍ୱରୀୟ ସେବାଧାରୀ। ତୁମର ବାବାଙ୍କ ସହିତ ପ୍ରୀତ ରହିଛି। ତୁମେ ବାବାଙ୍କର ଶ୍ରୀମତ ଅନୁଯାୟୀ ଚାଲୁଛ, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଗାୟନ କରାଯାଇଛି। ଭଗବାନ କୌଣସି ଶାସ୍ତ୍ର ପଢ଼ିନଥାନ୍ତି। କୌଣସି ବି ଧର୍ମ ସ୍ଥାପକ କେବେ ହେଲେ ଶାସ୍ତ୍ର ପଢ଼ିନଥାନ୍ତି। ସେମାନେ କେବଳ ଧର୍ମ ସ୍ଥାପନ କରିବାକୁ ଆସନ୍ତି। ତାଙ୍କ ପାଖରେ ଯେଉଁ ଜ୍ଞାନ ଥାଏ, ସେମାନେ ତାହା ହିଁ ଶୁଣେଇଥାନ୍ତି। ଏପରି ନୁହେଁ ଯେ ଖ୍ରୀଷ୍ଟ ଆସି ବାଇବେଲ ପଢ଼ିଥିଲେ। ନା, ସିଏ ଆସିଥିଲେ ଧର୍ମ ସ୍ଥାପନ କରିବା ପାଇଁ। ବାବା ଆସି ଶ୍ରୀମତ ଦେଉଛନ୍ତି। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ମତ, ଉଚ୍ଚରୁ ଉଚ୍ଚ ମତ ହେଉଛି ଭଗବାନଙ୍କର। ତୁମେମାନେ ଏବେ ଶ୍ରୀମତରେ ଚାଲୁଛ। ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ବାସ୍ ଦୁଇଟି ଶବ୍ଦ ହିଁ ରହିଛି। ବହୁତ ସ୍ନେହର ସହିତ କହୁଛନ୍ତି, ବଚ୍ଚେ, ଶିବ ବାବା ହେଉଛନ୍ତି ପିତା ଏବଂ ଆମେ ସମସ୍ତେ ହେଉଛୁ ଈଶ୍ୱରୀୟ ପରିବାର। ଏ କଥା କାହାରି ବୁଦ୍ଧିରେ ନଥିବ, ଏହାଙ୍କ ବୁଦ୍ଧିରେ ମଧ୍ୟ ନଥିଲା। ଏବେ ବାବା ଆସି ଏହାଙ୍କ ଦ୍ୱାରା ବୁଝାଉଛନ୍ତି ଯେ ଯେଉଁ ମନୁଷ୍ୟ ଆତ୍ମା ସବୁ ଅଛନ୍ତି, ଏହି ସବୁ ଆତ୍ମାମାନଙ୍କୁ ପବିତ୍ର କରି ମୋତେ ଘରକୁ ନେଇଯିବାକୁ ହେବ। ମୁଁ ଡ୍ରାମା ଅନୁସାରେ ପୁଣି ଥରେ ଆସିଛି।
ତୁମକୁ ଘରକୁ ନେଇଯିବା ପାଇଁ। ଏହି ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି, ଏହାଙ୍କର ଆତ୍ମା ମଧ୍ୟ ଶୁଣୁଛି। ବାସ୍ତବରେ ବାବା ଆମକୁ ଜ୍ଞାନ ଦେଉଛନ୍ତି। ତାଙ୍କର ନିଜ ଶରୀର ତ ନାହିଁ। ଶ୍ରୀକୃଷ୍ଣଙ୍କର ସାଧାରଣ ରୂପ ବୋଲି କୁହାଯିବ ନାହିଁ। ସିଏ ତ ସ୍ୱର୍ଗର ପ୍ରଥମ ରାଜକୁମାର ଥିଲେ। କିନ୍ତୁ ସମସ୍ତେ କହିଦେଉଛନ୍ତି ଯେ ଶ୍ରୀକୃଷ୍ଣ ଭଗବାନ ଉବାଚ। ଏମିତି ହୋଇପାରିବ ନାହିଁ। ଏଥିରେ କେତେ ଫରକ ରହିଛି। ସଙ୍ଗମ ଯୁଗରେ ଶ୍ରୀକୃଷ୍ଣ ନାହାନ୍ତି, ନାମଧାରୀ କୃଷ୍ଣ ତ ବହୁତ ଅଛନ୍ତି। ବାକି ପ୍ରକୃତ କୃଷ୍ଣ ସତ୍ୟଯୁଗରେ ହେବେ। ସେଠାରେ କୃଷ୍ଣ ନାମଧାରୀ ଆଉ କେହି ରହିବେ ନାହିଁ। ଏଠାରେ ଏହିଭଳି ନାମ ତ ବହୁତ ରଖୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ଏହି ଅନ୍ତିମ ଜନ୍ମରେ ପବିତ୍ର ହୁଅ, ତେବେ ପବିତ୍ର ଦୁନିଆ ସ୍ଥାପନାରେ ସାହାଯ୍ୟ କରିପାରିବ। ପବିତ୍ରତା ବହୁତ ଭଲ ଗୁଣ ନା? ଏଥିପାଇଁ କନ୍ୟାମାନେ ବହୁତ ମାଡ଼ ଖାଉଛନ୍ତି, ଅବଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ଲେଖୁଛନ୍ତି, ବାବା କ'ଣ କରିବୁ, ଆମକୁ ଏହି ବନ୍ଧନରୁ ମୁକ୍ତ କର। ନାଟକରେ ଦେଖାନ୍ତି ଯେ ଦ୍ରୌପଦୀଙ୍କୁ ଭଗବାନ ଶାଢ଼ୀ ଦେଲେ। ଏହାକୁ ଏକ କାହାଣୀ କରିଦେଇଛନ୍ତି। ବାବା କହୁଛନ୍ତି, ସନ୍ତାନମାନେ ଏବେ ପବିତ୍ର ହେଲେ 21 ଜନ୍ମ ପାଇଁ ତୁମେମାନେ କେବେ ବି ଅପବିତ୍ର ହେବ ନାହିଁ। ସେଠାରେ ରାମରାଜ୍ୟ ରହିବ। ମୁଖ୍ୟ ବିକାର ହେଉଛି ଅଶୁଦ୍ଧ ଅହଙ୍କାର। ଦେହ ସହିତ ମୋହ ରହିଥାଏ। ସେଠାରେ ଆତ୍ମଭିମାନୀ ରହିବେ। ଜାଣିବେ ଯେ ଆମେ ପୁରୁଣା ଶରୀର ଛାଡ଼ି ନୂଆ ନେଉଛୁ, ତାକୁ ଆତ୍ମାଭିମାନୀ ଅବସ୍ଥା କୁହାଯାଏ। ବାବା କହୁଛନ୍ତି, ତୁମେ ସମସ୍ତେ ଆତ୍ମା ଶିବ ବାବାଙ୍କୁ ମନେ ପକାଅ, କାହିଁକି ନା ଏବେ ସମସ୍ତଙ୍କ ଘରକୁ ଫେରିବାକୁ ହେବ। ଏହା ହେଉଛି ଆତ୍ମାମାନଙ୍କର ସଚ୍ଚା ସଚ୍ଚା ଆତ୍ମିକ ଯାତ୍ରା। ସମସ୍ତଙ୍କୁ ସୁପ୍ରିମ ବାବାଙ୍କ ପାଖକୁ ଯିବାକୁ ହେବ। ତୀର୍ଥଯାତ୍ରାକୁ ଯିବା ସମୟରେ ରାସ୍ତାରେ ରାମ ରାମ ଜପି କହିଥାନ୍ତି। ବାବା କହୁଛନ୍ତି, ତୁମେ ବାବାଙ୍କୁ ସ୍ମରଣ କରିଚାଲ। ସାରା ଦୁନିଆ ତ ରାଜଯୋଗ ଶିଖିବ ନାହିଁ। ତେବେ କଳ୍ପ ପୂର୍ବରୁ ଯେଉଁମାନେ ଆସିଥିଲେ ସେହିମାନେ ହିଁ ଏଠାକୁ ଆସିବେ। ଏବେ ଚାରା ଲାଗୁଛି। ଦେବୀ ଦେବତା ଧର୍ମର ଯେଉଁ ମିଠା ବୃକ୍ଷ ଥିଲା ତାହା ଏବେ ପ୍ରାୟ ଲୋପ ହୋଇଗଲାଣି। ବାକି ଏହାର ଶାଖା ପ୍ରଶାଖା ରହିଛି। ସେହିପରି ଏହି ଦେବୀ ଦେବତା ଧର୍ମର ମୂଳଦୁଆ ତାହା ସଢ଼ିଗଲାଣି, ଯାହାର କେବଳ ସ୍ମାରକୀ ସ୍ୱରୂପ ଚିତ୍ର ସବୁ ରହିଛି। କିନ୍ତୁ ସେମାନେ କିଏ ଏ କଥା କେହି ଜାଣିନାହାନ୍ତି, ନା ନିଜର ଧର୍ମ ବିଷୟରେ ଜାଣିଛନ୍ତି। ସେଥିପାଇଁ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, ତୁମର ଭାରତ କେତେ ସାହୁକାର ଥିଲା। କୁହାଯାଇଥାଏ ଧର୍ମରେ ହିଁ ଶକ୍ତି ରହିଛି। ଏବେ ତ ଦେବତା ଧର୍ମ ନାହିଁ, ପୁଣି ସେହି ଧର୍ମ କିପରି ସ୍ଥାପନ ହେବ? ବାବା ହେଉଛନ୍ତି ସର୍ବଶକ୍ତିମାନ। ବର୍ଷା ତାଙ୍କଠାରୁ ମିଳୁଛି, ଶକ୍ତି ମଧ୍ୟ ତାଙ୍କଠାରୁ ମିଳିବ। ବାବା ହେଉଛନ୍ତି ସୃଷ୍ଟିର ବୀଜ ରୂପ, ତେଣୁ ଆମେ ତାଙ୍କର ପରିବାର ହୋଇଗଲୁ। ବାବା ସତ୍ୟ, ଚୈତନ୍ୟ ଏବଂ ଜ୍ଞାନ ସାଗର ଅଟନ୍ତି। ଜ୍ଞାନ ଗୁଣ ସବୁକିଛି ଆତ୍ମାରେ ଅଛି। ଆତ୍ମା ହିଁ ଶୁଣିଥାଏ, ପଢ଼ିଥାଏ। ଆତ୍ମାରେ ହିଁ ଭଲ ମନ୍ଦର ସଂସ୍କାର ରହିଥାଏ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଆତ୍ମା ତମଃ ପ୍ରଧାନ ହୋଇଯାଇଛି। ସବୁଠାରୁ ଅଧିକ ତମ ପ୍ରଧାନ ବୁଦ୍ଧି ଭାରତବାସୀ ହିଁ ହୋଇଛନ୍ତି। ଶ୍ରେଷ୍ଠରୁ ଶ୍ରେଷ୍ଠ ଆତ୍ମାମାନେ ମଧ୍ୟ ଭାରତରେ ହିଁ ଥିଲେ। ସେହିମାନେ ହିଁ ସ୍ୱର୍ଗର ମାଲିକ ଥିଲେ। ଏହିପରି ନାଟକ ତିଆରି ହୋଇଛି। ସମସ୍ତଙ୍କୁ ନିଜ ନିଜର ଅଭିନୟ ମିଳିଛି। ଦେଖିବା ପାଇଁ ଆତ୍ମାମାନେ ସମସ୍ତେ ଏକା ସଦୃଶ ଅଟନ୍ତି, ସେଥିରେ କୌଣସି ଫରକ ନାହିଁ। ଏପରି ନୁହେଁ ଯେ ଆମର ଆତ୍ମା ଛୋଟ, ବାବା ରୂପରେ ବଡ଼ ଅଟନ୍ତି। ନା, ଆତ୍ମା ଛୋଟ ବଡ଼ ହୋଇନଥାଏ। ଆତ୍ମା 84 ଜନ୍ମର ଅଭିନୟ ପୁନରାବୃତ୍ତି କରେ। ଏହାର କେବେ ଅନ୍ତ ହୋଇନଥାଏ। ଗୋଟିଏ ଆତ୍ମା କେତେ ସେବା କରୁଥିବ, ଏହି ଅବିନାଶୀ ପାଠ କେବେ ବନ୍ଦ ହୋଇପାରିବ ନାହିଁ। କ'ଣ ଏହି କଥାକୁ ବିଦ୍ୱାନ ପଣ୍ଡିତ ଶାସ୍ତ୍ରର ଅଧିକାରୀମାନେ ଜାଣିଛନ୍ତି? ଏତେ ଛୋଟ ଆତ୍ମାରେ କେତେ ଉଚ୍ଚ ପାଠ ରହିଛି। ପରମପିତା ପରମାତ୍ମା ମଧ୍ୟ ଡ୍ରାମାରେ ବନ୍ଧାୟମାନ ଅଭିନୟ କରିବା ପାଇଁ ବନ୍ଧା ହୋଇ ରହିଛନ୍ତି। ସିଏ ଉଚିତ ସମୟରେ ହିଁ ଆସିବେ।
ତାଙ୍କୁ ମଧ୍ୟ ନିଜର ଅଭିନୟ ଉଚିତ ସମୟରେ କରିବାକୁ ହେବ। ସମସ୍ତଙ୍କୁ ସୁଖୀ କରିବାକୁ ପଡ଼ିବ। ତେଣୁ ଖିଆଲ କର ଯେ ଆତ୍ମା କ'ଣ ବାବାଙ୍କର ଆତ୍ମା ମଧ୍ୟ ଛୋଟ ବିନ୍ଦୁ ସଦୃଶ ଅଟେ। ଏତେ ଛୋଟ ଜିନିଷର ପୂଜା ତ କେହି କରିପାରିବେ ନାହିଁ। ତେଣୁ ଭକ୍ତମାନେ ଏହାକୁ ବଡ଼ ରୂପରେ ତିଆରି କରୁଛନ୍ତି, ଯାହାର ପୂଜା ହୋଇପାରିବ, ଯାହାଙ୍କୁ ଶିବ ଅଥବା ରୁଦ୍ର ବୋଲି କହୁଛନ୍ତି, କିନ୍ତୁ ସିଏ ବାସ୍ତବରେ ବିନ୍ଦୁ ସଦୃଶ ଅଟନ୍ତି। ଭ୍ରୁକୁଟିରେ ତିଲକ ଦେଉଛନ୍ତି। ଏହା ବୁଝିବାର କଥା। ଏ କଥା ଆଉ କେହି ବୁଝେଇ ପାରିବେ ନାହିଁ। ଏହି ବାବା ବସି ବୁଝାଉଛନ୍ତି। ଏହା ବହୁତ ସୂକ୍ଷ୍ମ କଥା। ବାବା ବୁଝାଉଛନ୍ତି, ପିଲାମାନେ ଆତ୍ମାକୁ ଦେଖ କେତେ ସୂକ୍ଷ୍ମ, ଆତ୍ମାର କର୍ମେନ୍ଦ୍ରିୟକୁ ଦେଖ କେତେ ବଡ଼। ବର୍ତ୍ତମାନ ସମୟରେ ସମସ୍ତଙ୍କର ଆତ୍ମା ଏବଂ ଶରୀର ଉଭୟ ପତିତ, ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ତୁମେମାନେ ଅବ୍ୟଭିଚାରୀ ହୁଅ, ଜଣଙ୍କ ଠାରୁ ହିଁ ଶୁଣ, ଜଣଙ୍କୁ ହିଁ ମନେ ପକାଅ। ଓହୋ ବାବା, ଆପଣ ତ ବହୁତ ଚମତ୍କାର କରୁଛନ୍ତି, କିଭଳି ଜ୍ଞାନ ଶୁଣାଉଛନ୍ତି। ଆଉ କାହାର ଶକ୍ତି ନାହିଁ ଯିଏକି ଏହି ଜ୍ଞାନ ଦେଇପାରିବ। ତୁମର ଉତ୍ଥାନର କଳା ଏବେ ହିଁ ହୋଇଥାଏ, ଯେତେବେଳେ କି ବାବା ଆସି ପାଠ ପଢ଼ାଉଛନ୍ତି। ବର୍ତ୍ତମାନ ସମୟରେ ସବୁ ମନୁଷ୍ୟ ମାତ୍ରକେ ପତିତ ଅଟନ୍ତି। ସେଥିପାଇଁ ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ଆସୁଛି। ରାତିରୁ ଦିନକୁ ଯିବା ପାଇଁ ରାସ୍ତା ବତାଉଛି। ଗାୟନ ମଧ୍ୟ କରୁଛନ୍ତି, ନୟନହୀନକୁ ରାହ ଦିଖାଓ ପ୍ରଭୁ, ପଗ ପଗ ଠୋକର ଖାଉଁ ମେ। ଅର୍ଥାତ୍ ସମସ୍ତେ କହୁଛନ୍ତି ଯେ ଆମେ ନୟନହୀନ, ଆମକୁ ରାସ୍ତା ବତାଅ। କେଉଁ ରାସ୍ତା? ନିଜ ଘରର। ଏଠାରେ ତ ବହୁତ ଦୁଃଖ ରହିଛି। ବାବା, ଆମ ଅନ୍ଧମାନଙ୍କର ଲାଠି ତ ଆପଣ ହିଁ ଅଟନ୍ତି। ବାବା, ଅକ୍ଷରରୁ ସମ୍ପତ୍ତି କଥା ମନେ ପଡୁଛି। ପ୍ରଭୁ ଅଥବା ଈଶ୍ୱର କହିବା ଦ୍ୱାରା ସମ୍ପତ୍ତିର ନିଶା ଆସିନଥାଏ। କାହିଁକି ନା ଭଗବାନ କାହାକୁ କୁହାଯାଏ? ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଏହା ତାଙ୍କର ମହିମା ଅଟେ। ମନୁଷ୍ୟମାନେ କହିଦେଉଛନ୍ତି ଏହି ବେଦ ତ ଅନାଦି ଅଟେ। ତେବେ ତାଙ୍କୁ ପଚାର ଯେ କେବେଠାରୁ ପଢ଼ି ଆସୁଛ? କଣ ସତ୍ୟଯୁଗରୁ? ସେଠାରେ ଶାସ୍ତ୍ର ତ ନଥିଲା। ଏହା ହେଉଛି ଭକ୍ତି ମାର୍ଗର ଶାସ୍ତ୍ର। ମନୁଷ୍ୟ କିଛି ବି ଜାଣିନାହାନ୍ତି। ବାବା କହୁଛନ୍ତି, ଏବେ ମୁଁ ଆସି ତୁମକୁ ବ୍ରହ୍ମାଙ୍କ ଦ୍ୱାରା ସବୁର ସାରାଂଶକୁ ବୁଝାଉଛି। ବ୍ରହ୍ମା ମୋର ସନ୍ତାନ, ନ କି ବିଷ୍ଣୁଙ୍କର ନାଭିରୁ ବାହାରିଛନ୍ତି। ବ୍ରହ୍ମା ତ ଶିବଙ୍କର ସନ୍ତାନ ଅଟନ୍ତି, ବିଷ୍ଣୁଙ୍କର ତ ସନ୍ତାନ ନୁହନ୍ତି। ହଁ, ବ୍ରହ୍ମା ହିଁ ପୁଣି ବିଷ୍ଣୁ ହେଉଛନ୍ତି, ପୁଣି ବିଷ୍ଣୁ 84 ଜନ୍ମ ପରେ ବ୍ରହ୍ମା ହେଉଛନ୍ତି। ଏହା ବହୁତ ଗୁପ୍ତ ରହସ୍ୟ ଅଟେ, ଯାହାକୁ ତୁମେମାନେ ହିଁ ବୁଝୁଛ। ବ୍ରହ୍ମା ମୁଖ ଦ୍ୱାରା ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ଜନ୍ମ ହୋଇଛି। ତେବେ ତୁମମାନଙ୍କ ମଧ୍ୟରେ କେତେ ନିଶା ଏବଂ ଖୁସି ରହିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସମ୍ପୂର୍ଣ୍ଣ ପବିତ୍ର ହେବା ପାଇଁ ଅବ୍ୟଭିଚାରୀ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାର ଅଛି, ଏକା ବାବାଙ୍କୁ ହିଁ ୟାଦ କରିବାର ଅଛି। 2 ନମ୍ବର ପଏଣ୍ଟ ହେଲା, ଈଶ୍ୱରୀୟ ସେବାଧାରୀ ହୋଇ ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। ଏକମାତ୍ର ବାବାଙ୍କ ସହିତ ହିଁ ପ୍ରୀତ ବୁଦ୍ଧି ରଖିବାକୁ ହେବ। ଆଜିର ବରଦାନ ହେଲା, ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ଅତିକ୍ରମ କରି ମାଷ୍ଟର ତ୍ରିକାଳଦର୍ଶୀ ହୁଅ। ବର୍ଣ୍ଣର ବିସ୍ତାର ହେଲା, ଯେଉଁ ପିଲାମାନେ ସର୍ବଦା ତ୍ରିକାଳଦର୍ଶୀ ସ୍ଥିତିରେ ସ୍ଥିତ ରହିଥାନ୍ତି, ସେମାନେ ନିଜର ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ଏଭଳି ଅତିକ୍ରମ କରିଯାଆନ୍ତି ଯେପରି କୌଣସି ପରିସ୍ଥିତି ଆସି ହିଁ ନାହିଁ। ଜ୍ଞାନବାନ ଏବଂ ତ୍ରିକାଳଦର୍ଶୀ ଆତ୍ମାମାନେ ସମୟ ଅନୁସାରେ ପ୍ରତ୍ୟେକ ଶକ୍ତିକୁ ପ୍ରତ୍ୟକ୍ଷ ଜ୍ଞାନର ପଏଣ୍ଟ ଗୁଡ଼ିକୁ ପ୍ରତ୍ୟେକ ଗୁଣକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲାଇଥାନ୍ତି। ଏପରି ନୁହେଁ ଯେ ଆବଶ୍ୟକ ସମୟରେ ସହନ ଶକ୍ତିକୁ ଆସିବା ପାଇଁ ନିର୍ଦ୍ଦେଶ ଦେଉଥିଲେ, କିନ୍ତୁ କାର୍ଯ୍ୟ ସମାପ୍ତ ହେବା ପରେ ସହନ ଶକ୍ତି ଆସୁଥିବ। ତେଣୁ ଯେଉଁ ସମୟରେ ଯେଉଁ ଶକ୍ତିକୁ ଯେଉଁ ବିଧିରେ କାର୍ଯ୍ୟରେ ଲଗାଇବାକୁ ଚାହିଁବ, ଏହି ସମୟରେ ସେହି ଶକ୍ତି ନିଜର କାର୍ଯ୍ୟ କରୁଥିବ। ତେବେ କୁହାଯିବ ସର୍ବ ସମ୍ପତ୍ତିର ମାଲିକ ବା ମାଷ୍ଟର ତ୍ରିକାଳଦର୍ଶୀ। ଆଜିର ସ୍ଲୋଗାନ ହେଲା, ଯେଉଁମାନେ ସର୍ବଦା ନିଜେ ଖୁସିରେ ରହିଥାନ୍ତି ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିଥାନ୍ତି, ସେମାନେ ହିଁ ପ୍ରକୃତ ସେବାଧାରୀ। ଆଚ୍ଛା, ଓମ୍ ଶାନ୍ତି।